କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଜାଣିବା।
ମୋ ନାଁ ରୋଜାଲିନ ସାହୁ। ମୁଁ ଆସିଛି କଟକ ଜିଲ୍ଲା କନ୍ଦରପୁର ବାରଦା ଗ୍ରାମ ପଞ୍ଚାୟତ ବରିମୁଣ୍ଡା ଗ୍ରାମରୁ।
କଟକ ଜିଲ୍ଲା କନ୍ଦରପୁର, ରୋଜାଲିନ ସାହୁ। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମହାପ୍ରଭୁଙ୍କର ପ୍ରତି କ୍ଷଣ କ୍ଷଣକର ପ୍ରତି ଅନୁଭୂତି। କ'ଣ କହିବି ମହାପ୍ରଭୁଙ୍କର କଥା କହିଲା ବେଳକୁ ମୋ ଦେହ ମୂଳ ଲୋମ ମୂଳ ଟାଙ୍କୁରି ଉଠୁଛି। ପ୍ରଭୁ ଜଗନ୍ନାଥ ପ୍ରତି କ୍ଷଣରେ ଅନୁଭୂତି ଦେଇଛନ୍ତି ପ୍ରଭୁ। ବାହାଘର ହେଲା 98 ମସିହାରେ, 2002ରେ ଝିଅ ହେଲା। ଆଗ ସାନ ଯାଆଙ୍କର ପୁଅ ହେଲା। ମୁଁ ମେଡ଼ିକାଲରେ ଥିଲି ପ୍ରଭୁ, ଏତେ କଷ୍ଟ ଦେଖି ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୁଁ କେମିତି ମେଡ଼ିକାଲକୁ ନ ଯାଇ, ପ୍ରଭୁ ମୋତେ ଦୁଇଟା ଝିଅ ଦେଇଛନ୍ତି କନ୍ୟାରତ୍ନ। ମୁଁ ଘରେ ନର୍ମାଲରେ ମୋ ଝିଅ ଦୁଇ ଜଣ ହେଲେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଗୋଟେ ଅନୁଭୂତି ସାର୍, 2015 1915 ମସିହାରେ ଯାଇଥିଲୁ ଚିଲିକା କାଳିଜାଇ। ଗଲାବେଳେ ସାର୍ ଏତେ ଡଙ୍ଗା ମାନେ ହଲିଲା, ମାନେ ପାଣି ପଶିଗଲା। ଆମେ ଭାବିଲୁ, ଝିଅମାନେ ଦୁଇ ଜଣ କାନ୍ଦିଲେ, ଆମେ ଭାବିଲୁ ପ୍ରାୟ ଏଇଠି ମାନେ ଭଗବାନ ଆମକୁ କ'ଣ କଲେ। ବଡ଼ ପାଟିରେ କାନ୍ଦିବାକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲୁ। ଯାଇ କାଳିଜାଇ ଦର୍ଶନ କରି ଆସିଲା ବେଳକୁ ଡଙ୍ଗା ସାର୍ ଜମା ଟିକେ ହଲିଲାନି ନା କିଛି ହେଲାନି। ଆମେ ଏତେ ଖୁସିରେ ଆସିଲୁ, ଆସିକିରି ପହଞ୍ଚିଲୁ ଏପଟେ। ଆଉ ଗୋଟେ ସାର୍ ବଡ଼ ଅନୁଭୂତି, ମହାପ୍ରଭୁ ଆମକୁ ପୁରୀରେ ଗୋଟେ ବନ୍ଧୁ ଘର ଦେଇଛନ୍ତି। କାହାର ଗୋଟେ ଗୋଟେ ବାପଘର, ମୋର ଦୁଇଟା ବାପଘର। ମୋ ନିଜ ମା ଘର ସାରଳା, ଏଠି ଆଉ ଗୋଟେ ବାପଘର ମୋର ଏଇଠି ଗୁଣ୍ଡିଚା ମନ୍ଦିର ପାଖରେ। ତିନି ଭାଇ ମା ବହୁତ ଭଲ। ଆସିକିରି କାଲି ତାଙ୍କ ଘରେ ରହିକିରି ରାତି 10ଟାରେ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ। ମହାପ୍ରଭୁଙ୍କର ଅପାର କରୁଣା ପ୍ରଭୁ, ଅପାର କରୁଣା ତାଙ୍କର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
କାଳିଜାଇଙ୍କ କଥା ମନେ ପଡ଼ିଗଲା। ଯାହା ହଉ, କାଳିଜାଇରେ ହଁ ବେଳେବେଳେ ଡଙ୍ଗା ଯେତେବେଳେ ଯିବା ଆମେ ମା କାଳିଜାଇ ମୁଣ୍ଡିଆ ବାଟିଏ ମାରିକି ଯିବା, କାରଣ କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାମ ରାଇଜେ ଖ୍ୟାତ ଲୋ କାଳିଜାଇ ପରବତ। ଏଇ କାଳିଜାଇ। ତେବେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତି ଟାଇମ୍ରେ, ଏନି ଟାଇମ୍ରେ ନ ଦେଖିଲେ ମୁଣ୍ଡ ମାନେ ମୋର କାମ କରେନି। ଏଇଠି 5 ଦିନ ସାର୍ ମୋ ରିମୋଟଟା ପାଉନଥିଲି। ପ୍ରଭୁଙ୍କୁ ଡାକିକିରି ରାତିରେ ଶୋଇଲି, ସକାଳକୁ ରିମୋଟ ପାଇଲି। ନ ଦେଖିଲେ ମୁଣ୍ଡ ମାନେ ଭଲ ଲାଗେନି ପ୍ରଭୁଙ୍କୁ। ଆଉ କେଉଁ ସିରିଏଲ୍, କେଉଁ ନ୍ୟୁଜ୍ କିଛି ଦେଖୁନି ଝିଅମାନେ ଘରେ କହୁଛନ୍ତି, ମମି ତୁ ପୁରୀରେ ରହିଯିବୁ। ମାନେ ଏତେ ମୁଁ ନ ଦେଖିଲେ ପ୍ରଭୁଙ୍କ ଚ୍ୟାନେଲ୍ ମୋତେ ଭଲ ଲାଗୁନି ସାର୍। ପ୍ରତି କ୍ଷଣରେ ଅନୁଭୂତି, ପ୍ରତି କ୍ଷଣରେ ଅନୁଭୂତି, ଠାକୁରଙ୍କର ଅପାର କରୁଣା ସବୁ ଦେଇଛନ୍ତି।
ପିଲାମାନେ ଏବେଠୁ କହିସାରିଲେଣି ପୁରୀରେ ରହିଯିବେ ବୋଲି, ତାହେଲେ ଖୁସି ହେବା କଥା। ଏ ଖୁସିରେ ଆଖିରୁ ଲୁହ ଗଡ଼ୁଛି।
ଆଜ୍ଞା ଆଜ୍ଞା।
ପିଲେ, ମା ରହିଲେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସଦାବେଳେ। ଆଉ ପିଲାଙ୍କ କଥା କିଏ ବୁଝିବ?
ପିଲାଙ୍କ କଥା ମହାପ୍ରଭୁ ବୁଝିବେ।
ଭଲ କଥା ଟିକେ ପାଇଲେ ଆଉ ମହାପ୍ରଭୁଙ୍କୁ ଧରେଇ ଦେଲେ, ଆଉ ମହାପ୍ରଭୁଙ୍କୁ ମାଗିକି ପିଲାଙ୍କୁ ଆଣିଲେ, ଆଉ ଇଆଡ଼େ କହୁଛନ୍ତି ମହାପ୍ରଭୁ ବୁଝିବେ। ଏ କଥା ଇଏ। ହଉ, ମହାପ୍ରଭୁ ସମସ୍ତଙ୍କ କଥା ବୁଝୁଛନ୍ତି, ଯଦି ପିଲାଙ୍କ କଥା ଆଉ ପ୍ରକୃତରେ ଆମେ କ'ଣ ବୁଝୁଛେ, ଆମେ ଜଣେ ମାଧ୍ୟମ। ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜଗନ୍ନାଥ ପ୍ରେମୀକି ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ହୃଦୟର ସହିତ ଡାକନ୍ତୁ। ନିଶ୍ଚୟ ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି ଆଉ ଶୁଣିବେ, ପ୍ରତି କ୍ଷେତ୍ରରେ ଶୁଣିବେ ଆଉ ପ୍ରତି ମୁହୂର୍ତ୍ତରେ ବି ଶୁଣିବେ। ଅନ୍ତରର ସହିତ ତାଙ୍କୁ ଭଲ ପାଆନ୍ତୁ, ଅନ୍ତରର ସହିତ ଡାକନ୍ତୁ, ପ୍ରତି କ୍ଷେତ୍ରରେ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଗଦାଧର ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ା ଛଗରିଆରୁ ଆସିଛି। ଅନେକ ତ ବହୁତ ଅଛି, କିନ୍ତୁ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି। ମୁଁ ତିନିଥର ବିପଦରୁ ଉଦ୍ଧାର ହେଇଛି। ଜଗନ୍ନାଥ ମହାପ୍ରଭୁ ମୋତେ ସବୁବେଳେ ସହାୟ ହେଇଛନ୍ତି। ଧନ ନଦେଲେ କ'ଣ ହେବ, କିନ୍ତୁ ମୋତେ ସହାୟ ସବୁବେଳେ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଛି।
କ'ଣ ସହାୟ ହେଇଛନ୍ତି? ଗୋଟିଏ ମୁହୂର୍ତ୍ତ କଥା କହିଲେ, ଯେତେବେଳେ କ'ଣ ମନେ ପଡ଼ୁଛି ଆପଣଙ୍କର?
ମାନେ 21 ମସିହାରେ ମୁଁ ଆଜ୍ଞା ଆମ୍ବ ଗଛ ଥରେ ଗଳି ପଡ଼ିଲି ଦିନ 1:30 ବେଳେ, କେହି ନଥିଲେ, କିନ୍ତୁ ମୋର ଅଣ୍ଟା ମାଡ଼ ହେଇକିରି ମୁଁ ବର୍ତ୍ତମାନ ଫ୍ରାକ୍ଚର ହେଇଯାଇଛି। ଆଉ ମୁଁ ଆମ୍ବ ଗଛରୁ ଗଳି ପଡ଼ିଲି ଆଜ୍ଞା।
କେମିତି ଅଣ୍ଟା କେମିତି ମାଡ଼ ହେଲା? ଆମ୍ବ ଗଛରେ ଚଢ଼ିଥିଲେ? କେବେ ଚଢ଼ିଥିଲେ?
21 ମସିହାରେ।
ଏଇ 2 ବର୍ଷ ତଳେ?
ଏ ବୟସ ଆଉ ଅଛି ଗଛରେ ଚଢ଼ିବା ପାଇଁ? ପିଲାବେଳେ ସିନା ଆମେ ଡାଳ ଭାଙ୍ଗୁଥିଲେ, ଆଉ ଏବେ କ'ଣ ଆମ୍ବ ତୋଳିବା ପାଇଁ ଯାଇଥିଲେ?
ଆଜ୍ଞା।
ଆମ୍ବ ହେଇଛି ଗଛରେ? ହେଇଥିଲା? କେତେ ବଡ଼ ଗଛଟା?
ନାଇଁ, ବେଶୀ ବଡ଼ ନୁହେଁ, ତଥାପି 20 ଫୁଟ ଭିତରେ ମୁଁ ଗଳି ପଡ଼ିଲି। ଆମ୍ବ ଥିଲା 50 କିଲୋ ଖଣ୍ଡେ।
50 କିଲୋ ଖଣ୍ଡେ ଆମ୍ବ ଥିଲା, ଆଉ ଗଛରେ ଚଢ଼ିବେନି ଆଉ କ'ଣ, ଆଉ କିଏ ଚଢ଼ିବ? ଆଉ ତାପରେ ଆମ୍ବ ତାହେଲେ ଖୁଣ୍ଟୁଣିରେ ତୋଳିବା କଥା, ତାହେଲେ 20 ଫୁଟ ଖଣ୍ଡେ, 20 ଫୁଟ ଉପରକୁ ଗଡ଼ି ପଡ଼ିଲ, ତାପରେ କ'ଣ ହେଲା?
ଗୋଡ଼ ଭାଙ୍ଗି ଯାଇଥିଲା ଆଜ୍ଞା। ଦେଢ଼ ମାସ ଘରେ ପଡ଼ିଲା ପରେ, ବର୍ଷେ ହେଇନି, ତାପରେ ମୋ ସ୍ତ୍ରୀ ହାର୍ଟ ମାନେ ବ୍ଲଡ଼ ପ୍ରେସର ହାଇ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍।
ନାଇଁ, ଗଛରୁ ପଡ଼ିଗଲ ଯେତେବେଳେ, ଗଛରୁ 20 ଫୁଟ ତଳକୁ ପଡ଼ିଗଲ, ତାପରେ ଆମ୍ବ ତୋଳା ତ ସେଇଠି ରହିଲା, ତାପରେ କ'ଣ ହେଲା? ମେଡ଼ିକାଲ ଗଲ?
ମେଡ଼ିକାଲ ଗଲି, ଗୋଡ଼ ପ୍ଲାଷ୍ଟର ହେଲା, ଦେଢ଼ ମାସ ଘରେ ରହିଲି ଆଉ ଆଜ୍ଞା।
ଏବେ ଗୋଡ଼ ଠିକ୍ ଅଛି ତ?
ନାଇଁ ଆଜ୍ଞା, ଅଣ୍ଟା ପାଖରୁ ଗୋଡ଼ ପୁରା ମୋର ସ୍ପାଇନାଲ୍ କଟ୍ ହେଇଯାଇ ଶିର ଚପି ଯାଇଛି। ମୁଁ ଆଜ୍ଞା ସାଇକେଲରେ ଚଲାଏ, ପୁରୀ ଆସେ, ତିନି ଚାରି ପୁରୀ ଆସେ ବର୍ଷକୁ ଚନ୍ଦ୍ରଭାଗା ଦର୍ଶନ କରିବା ପାଇଁ। 3 ବର୍ଷ 4 ବର୍ଷ ଆସିଛି ଲଗାତାର ଲଗାତାର। ଆଉ ମୁଁ କରୋନା ପଡ଼ିବାରୁ ଆସିପାରୁନି। ଆଉ ଏଇ ବର୍ଷ ସାହସ କରିକିରି 2-3 ବର୍ଷ ହେଲା ବାହାରୁଛି, ଆଉ ଆସିପାରୁନି, ପ୍ୟାଣ୍ଟ ସାର୍ଟ ସଫା କରିକି ମଧ୍ୟ। ଆଉ ଏଇ ବର୍ଷ ସାହସ କରିକି ସାଇକେଲରେ ଆସିଛି ଚନ୍ଦ୍ରଭାଗା ଯାକେ, ବହୁତ କଷ୍ଟରେ ଆସିଲା ପରେ ଆଉ ଯାଇପାରୁନି।
ସାର୍, ଗୋଟେ କଥା କୁହନ୍ତୁ, ଆପଣଙ୍କର ସ୍ପାଇନାଲ କର୍ଡ଼ର ପ୍ରୋବ୍ଲେମ୍ ଅଛି, ଆପଣ ପଡ଼ି ଯାଇଥିଲେ, ଆପଣ ପୁଣି ସାଇକେଲ କାହିଁ ଚଲାଉଛନ୍ତି?
ମହାପ୍ରଭୁଙ୍କୁ ଡାକି ଡାକି ପଳେଇ ଆସିଲି।
ନାଇଁ, ମହାପ୍ରଭୁଙ୍କୁ ଡାକିଲେ ଠିକ୍ ଅଛି, କିନ୍ତୁ ମହାପ୍ରଭୁ ତ ରେଷ୍ଟ ନେବାକୁ ବି ମହାପ୍ରଭୁ କାହା ମାଧ୍ୟମରେ କହିଛନ୍ତି ନା, ଡକ୍ଟର ତ ମୋଟେ କହିନଥିବେ ସାଇକେଲ ଚଲା ବୋଲି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆମେ ଜାଣିଶୁଣି କେମିତି ସେ କର୍ମ କରିବାକୁ ଯିବା? ଆମକୁ ରେଷ୍ଟ କହିଛନ୍ତି ମାନେ ଆମେ ଟିକେ ରେଷ୍ଟ ନେବା। ହଁ, ଯେତିକି ଆବଶ୍ୟକ ଆମେ ରେଷ୍ଟ ନେଇପାରିବା, ଆଉ ରେଷ୍ଟ ନ ନେଇକି ଆମେ ସାଇକେଲିଂ କରିବା। କୋଉଠୁ ଆସୁଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା ବଳଦେବଜୀଙ୍କଠୁ ପୁରୀ ସାଇକେଲ, ପୁରୀ ସାଇକେଲ।
ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ପୁରୀ।
ଆପଣଙ୍କର ଅଭ୍ୟାସ ଅଛି ସାଇକେଲ ଚଲେଇବା, ଇଏ ଭଲ କଥା, କିଛି ମନା ନାହିଁ। ଏକ୍ସରସାଇଜ, ସାଇକେଲିଂ ଗୋଟେ ସବୁଠୁ ଭଲ ଏକ୍ସରସାଇଜ, କିନ୍ତୁ ଆମର ଶରୀର ସାଥି ଦେଉନି ନା, ତେଣୁ ତାକୁ ବି ଟିକେ ମାନିବାକୁ ପଡ଼ିବ। କ'ଣ କହିବେ ସମସ୍ତ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ମୁଁ ଏତିକି କହୁଛି ଅନୁରୋଧ, ମହାପ୍ରଭୁ ଜଗନ୍ନାଥଙ୍କ ଆଶ୍ରୟ ନିଅନ୍ତୁ, ସବୁବେଳେ ଦର୍ଶନ କରନ୍ତୁ ଆସିକିରି। ସେ ଅନ୍ତର୍ଯାମୀ ମହାପ୍ରଭୁ, ପ୍ରତି ମୁହୂର୍ତ୍ତରେ ଡାକିଲେ ସେ ଶୁଣନ୍ତି। ସେ ହେଉଛନ୍ତି ଭାବଗ୍ରାହୀ, ଭାବରେ ବନ୍ଧା ସବୁବେଳେ। ଆଜ୍ଞା, ରାତି ପାଇଲେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ଆଉ କୌଣସି ଚ୍ୟାନେଲ ମୁଁ ଭଲ ଲାଗେ ନା, ଆଉ ଅନୁଭୂତି ମୁଁ ସବୁବେଳେ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆମେ ଝଙ୍କଡ଼ ଆସିଛୁ ଆଜ୍ଞା, ବଳରାମ ଯେଉଁଠୁ ଆସିଛନ୍ତି ଝଙ୍କଡ଼।
ବୁଝିହେଲାନି।
ଯେଉଁଠି ବଡ଼ ଠାକୁର ଆସିଛନ୍ତି ବଳରାମ।
ନେଇ ପଳଉନ ଗାଁକୁ? ଆଉ ନବନି, ଆଉ ନବନି। ଝଙ୍କଡ଼ରୁ ଆଇଛି ବଳରାମ ସେଇଠୁ ଆଇଛନ୍ତି। ଆଉ ମା ଝଙ୍କଡ଼ ବାସିନୀ ଶାରଳାଙ୍କ ପୀଠରୁ।
ଆଜ୍ଞା।
ଏମିତି ନ କହିଲେ ଆଉ ଝଙ୍କଡ଼ ଆଉ କୋଉଠି ଗୋଟେ ଝଙ୍କଡ଼ ଥିବ ଯଦି ଆମେ କେମିତି ଜାଣିବା? ହଉ, ବଳରାମଙ୍କ ଦାରୁ ପୀଠ ନାଁ କ'ଣ?
ମଥୁରାନନ୍ଦ ନାୟକ। ମଥୁରାନନ୍ଦ ନାୟକ।
ଆରେ ମଥୁରାନନ୍ଦ ଏ ତ ମଥୁରାରେ ଆନନ୍ଦ ବାଣ୍ଟୁଥିଲେ, ଆଉ ପୁରୀରେ ଆଉ ମହାପ୍ରଭୁ ତ ଗୋପ ମଥୁରା ଲୀଳା ଛାଡ଼ିକି ଏଠି ବସିଛନ୍ତି, ବସିନାହାନ୍ତି, ଏଇଠି ବସିକି ସେ ସେଠି ଲୀଳା କରୁଥିଲେ। ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ସମୟ ଯେହେତୁ ସାକ୍ଷାତ ସର୍ଟରେ ମୁଁ ଗୋଟିଏ କଥା କହିଦେଉଛି। ମୋର ଝିଅ ବିବାହ ହେଇଥିଲା ପ୍ରାୟ 10 ବର୍ଷ 9 ବର୍ଷ ହେଲାଣି, ପିଲାପିଲି କିଛି ନଥିଲେ। ମୁଁ କିନ୍ତୁ ପ୍ରତିବର୍ଷ ଆସୁଛି ସାଇକେଲ, ଆମେ ଆସୁଛୁ 100 କିଲୋମିଟର ଯିବା ଆସିବା ହେଉଛି ଆମର 200 କିଲୋମିଟର।
ତୁମେ ବି ଜଣେ ସାଇକେଲ ଭାଇ? ଭାଇ ଆମର ସାଇକେଲ ଭାଇ। ହଉ ହଉ ହଉ, ଭଲ କଥା। ହଁ, କୁହ।
ଜଗନ୍ନାଥଙ୍କୁ ଆସି ଜଣେଇ ଯାଇଥିଲି, ଯାହା ହଉ ଏବେ 2.5 ମାସ ହେବ ମୋର ନାତିଟିଏ ହେଇଛି, ମୋ ମନ ବହୁତ ଖୁସି, ଆଉ ଜଗନ୍ନାଥଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ବିରୋଧ କରୁଛି, ମିଛ କୁହନି, ଗୋଟିଏ ଗଛ ଲଗାଅ ସମସ୍ତେ, କାହିଁକିନା ସେ ଦାରୁ ଦେବତା, ସେଇ ବୃକ୍ଷରୁ ସୃଷ୍ଟି, ଆମକୁ ସେଇ ରକ୍ଷା କରିବେ। ଜୟ ଜଗନ୍ନାଥ।
କିଏ ଜାଣେ ସେ ବୃକ୍ଷ ଦିନେ ଦାରୁରେ ପରିଣତ ନ ହେବ। ନିମ ଗଛ ଲଗାନ୍ତୁ, ବାତାବରଣ ଶୁଦ୍ଧ ରହିବ। ନିମ ହାୱା ଦେହରେ ବାଜିଲେ ମଧ୍ୟ ଅତି ଉପକାରକ, ଚର୍ମ ରୋଗ ହେବନି। ଆଉ ମହାପ୍ରଭୁ ନିମକୁ ହିଁ ଦାରୁ କରିଥାନ୍ତି। ଆଉ ଗୋଟେ କଥା ମୋ ଦାଦା, ଆମେ ଗଛ ଲଗେଇବା ଯେ ଏଇ ଯେଉଁ ଫ୍ଲାଟ୍ରେ ମୁଁ ରହୁଛି, ବାଟରେ ଖାଲି କ'ଣ ପାର୍କ ବନେଇ ଦେଇଛନ୍ତି ଖେଳିବା ପାଇଁ, ପିଲାମାନେ ଟିକେ ଯାଉଛନ୍ତି ପ୍ଲାଷ୍ଟିକ୍ ଖେଳଣାରେ ଖେଳୁଛନ୍ତି। ଗଛ କେମିତି ଲଗେଇବା?
ଗୋଟେ ଛୋଟ କୁଣ୍ଡରେ ତ ଆପଣ ଗୋଟେ ଗଛ ଛୋଟ ଗୋଟେ ଲଗେଇ ପାରିବେ, ବଡ଼ ନ ଲଗେଇ ପାରିଲେ।
ଆଜ୍ଞା, ଭଲ କି ଶୁଣନ୍ତୁ କ'ଣ କହିଲେ। ହଁ, କି ଯା ଆଁ?
ଛୋଟ କୁଣ୍ଡିଆରେ ଗୋଟେ ଛୋଟ ଗଛ ତ ଆପଣ ଲଗେଇ ପାରିବେ, ବଡ଼ ଗଛ ନ ଲଗେଇ, ବଡ଼ ଗଛ ଯେଉଁଠି ଯାହା ସୁବିଧା ଅଛି ଲାଗିବ।
ଯାଉ, ଛୋଟ କୁଣ୍ଡରେ ବି ଯେକୌଣସି ଗଛ ଗୋଟେ ଲଗାଅ। ଆଉ କ'ଣ ଗଛ ଲଗେଇବା?
ଯେକୌଣସି ଗଛ, ଔଷଧୀୟ ଗଛ ଲଗାନ୍ତୁ।
ଆଉ କିଛି ନାହିଁ, ତୁଳସୀ ଗଛ ସବୁଠୁ ବଢ଼ିଆ ନାଇଁ କି? ତୁଳସୀ ଗଛ ଟିକେ ତ ଲଗେଇ ପାଣି ଦେଇପାରିବା ନାଇଁ? ଦେଖିଲେ ତ, ନିଶ୍ଚିତ ଭାବରେ।
ପାଣି ଦିଏ ସବୁଦିନ ଗାଧେଇ ସାରି। ଆଜ୍ଞା ଆଜ୍ଞା, ସୂର୍ଯ୍ୟ ଦେବତାଙ୍କୁ ଆଗ ଦେବି, ତାପରେ ବୃନ୍ଦାବନ ତୁଳସୀ ମଗର ଦେବି ତା।
ଏଇନା ବୟସ କେତେ ହେଲା?
ମୋର ଆଜ୍ଞା 63 ହେବ।
63 ବର୍ଷରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରୁ ପୁରୀ ସାଇକେଲରେ ଆସିପାରୁଛନ୍ତି?
ପ୍ରତିବର୍ଷ ଆଜ୍ଞା।
କେତେ ସମୟ ଲାଗୁଛି?
ଆମକୁ ପ୍ରାୟ 2-3 ଘଣ୍ଟା ଲାଗେ। ନାଇଁ, 2-3 ଘଣ୍ଟା ବେଶୀ ଲାଗେ, 5-6 ଘଣ୍ଟା ଲାଗେ ଆଜ୍ଞା।
ମାନେ ଆସିବାକୁ 5-6 ଘଣ୍ଟା, ପୁଣି ଗଲାବେଳକୁ
5-6 ଘଣ୍ଟା ଆଜ୍ଞା।
ଯାଉ ଦିହ ଠାକୁରେ ବାହୁରେ ବଳ ଦରିଆ ହେବୁ ପାରି, ଠାକୁରେ ସେ ଶକ୍ତି ଦେଇଛନ୍ତି, ସେ ଅଭ୍ୟାସ ଏମିତି ଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ ତ କହିସାରିଲେଣି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଅ। ବାସ୍ତବରେ ଆପଣ ଯେଉଁ ଫ୍ଲାଟ୍ ରହୁଛନ୍ତି ବା କୋଠିରେ ରହୁଛନ୍ତି, ଗଛ ଲଗେଇ ପାରିବେନି ତ ନ ଲଗାନ୍ତୁ, କିଏ ମନା କରୁନି। ଆପଣ ଯେତେବେଳେ ଆସିଯାଉଛି ବର୍ତ୍ତମାନ ଆମ୍ବ ଦିନ, ଆଗକୁ ଆମ୍ବ ଦିନ, ଆମ୍ବ ଖାଇବେ, ଟାକୁଆ ଗୁଡ଼ିକ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେବେନି। ସେ ଟାକୁଆ ଗୁଡ଼ିକ ନେଇକି ଗୋଟେ ପଲିଥିନରେ ରଖିଦେବେ କୌଣସି ଗୋଟିଏ ଖୋଲା ଜାଗାରେ। ଏମିତି ତ ଯାଉଛନ୍ତି, ଖୋଲା ଜାଗା ନିଶ୍ଚିତ ଅଛି, ଖୋଲା ଜାଗାରେ ନେଇକି ସେ ଟାକୁଆ ଗୁଡ଼ିକ ପକାଇଦେବେ, ଦେଖିବେ ସେଥିରୁ ମଧ୍ୟ ଗଛ ଉଠିଯିବ। ହୁଏତ ଗୋଟିଏ ଗଛ କେତେବେଳେ ବଡ଼ ହେଇଯାଇଥିବ ଆପଣ ଜାଣିପାରିବେନି, ଶୁଦ୍ଧ ବାତାବରଣ ମଧ୍ୟ ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର 5:30 5ଟା ହେଲେ ଜୟ ଜଗନ୍ନାଥ ଖେଳିଯିବ। ମୋର ଗୋଟେ ନାତୁଣୀ ଅଛି, ସିଏ ବି ଆଜ୍ଞା ଜୟ ଜଗନ୍ନାଥ ଟିଭି କଲା, ଜଗନ୍ନାଥ କରି ହାତ ଟେକିଦେବ।
ଆଚ୍ଛା, ଏ ଅନୁଭୂତି କହିବାକୁ ନାତୁଣୀ କହିଲା ଯାଇକି ଜେଜେ ଜେଜେଟି?
ନାଇଁ, ନାତୁଣୀ ଟିକେ ଛୋଟ ଅଛି, 2 ବର୍ଷର ଆଉ।
2 ବର୍ଷର। ହଉ,
ନାତିଟି ହେଇଛି 2.5 ମାସ।
ହଉ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶକୁନ୍ତଳା ଦାସ।
ଶକୁନ୍ତଳା ଦାସ, ଟିକେ ସିଧା ଦେଖିବେ। ହଁ, କୋଉଠୁ?
ବ୍ୟାସନଗର, ଯାଜପୁର ରୋଡ଼।
ଯାଜପୁର ରୋଡ଼। ହଉ ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କର। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଯିଏ ଡାକୁଥାଏ, ଭାବୁଥାଏ, ସେ ଅନୁଭବ ପାଏ। ତାଙ୍କୁ ହାତ ଟେକିଲା ମାନେ ସେ ଜଗତର ନାଥ, ଜଗତ କର୍ତ୍ତା ନିଶ୍ଚିତ ଭାବରେ ଆମକୁ ସବୁ ବିପଦରୁ ହରି ହରି ସ୍ମୃତି ସର୍ବ ବିପଦରୁ ମୁକ୍ତି କରେ। ସେଇ ଅନୁସାରେ ସେ ଜଗତର ନାଥ, ତାଙ୍କୁ ଯେତେବେଳେ ଯିଏ ଡାକିଛି, ଯେଉଁ ଭାବରେ ସେ ତାକୁ ନିଶ୍ଚିତ ଭାବରେ ସେଇ ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। ମୁଁ ଏଇଟା ଅନୁଭବ କରିଛି। ମୁଁ ଏଇ ସାଧାରଣ ଅନୁଭୂତିଟେ କହୁଛି। ଏଇଠିକି ଥରେ ଆସିବାକୁ ଥାଏ ମୋର ଭୁବନେଶ୍ୱର କେତେଜଣ ସାଙ୍ଗ, ଆମେ ଭୁବନେଶ୍ୱରରେ କେତେଜଣ ସାଙ୍ଗ ମିଶିକିରି ଦ୍ୱିପହରେ ଗୀତା ଚକ୍ର କରୁ, ଗୀତା ପଢ଼ୁ। ସେମାନେ ସବୁ କହିଲେ, ଶିଖା ତମେ ଆସ, ଆମେ ଆଜି ପୁରୀ ଯିବା। ମୁଁ ସ୍କୁଲରେ ଥାଏ, ସ୍କୁଲ ଛୁଟି ହେଲା 4ଟା ବେଳେ। ମୁଁ 4ଟା ବେଳେ ସେଠୁ ବାହାରିଲି ଯାଜପୁର ରୋଡ଼। ଆପଣ ଜାଣିଛନ୍ତି କଟକ 106 କିଲୋ 80 କିଲୋମିଟର ବାଟ, ଭୁବନେଶ୍ୱର 106। ତ ଆସିକି ମୁଁ କଟକରେ ପହଞ୍ଚିଲା ବେଳକୁ 6:30 7 ହେଲାଣି। ଆଉ ସେ 7ଟାରେ ମୁଁ ସେଠି ଆସିକି ଲିଙ୍କ ରୋଡ଼ରେ ଓହ୍ଲେଇକି ପୁରୀ ବସ୍କୁ ଅପେକ୍ଷା କରିଥାଏ। କିଛି କୌଣସି ପୁରୀ ବସ୍ ପାଉନଥାଏ। ଏତେ ଡେରି ହେଲାଣି, ଡରି ଯାଉଥାଏ, ସାଙ୍ଗମାନେ ସବୁ ପଳେଇଗଲେଣି, ମୁଁ ଏକା କେତେବେଳେ ପୁରୀରେ ପହଞ୍ଚିବି, କେଉଁଠି ତାଙ୍କୁ ଭେଟିବି, କ'ଣ କରିବି, ବ୍ୟସ୍ତ ଥାଏ। ଏହି ସମୟରେ ମୁଁ କ'ଣ କଲି, ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମକୁ ଦେଖା କରିବାକୁ ଆସିଛି, ତୁମ ପାଖକୁ ଆସିଛି, କରୁଣା ହେଇଛି, ଡୋରି ଲଗେଇଛ, ସାଙ୍ଗମାନେ ଡାକିଛନ୍ତି, ଆମେ ସବୁ ତୁମ ଧାମରେ ପହଞ୍ଚିବୁ, ଗୀତା ପଢ଼ିବୁ, ଆନନ୍ଦ କରିବୁ, ଏଥିପାଇଁ ଆମେ ଧାଇଁକି ଆସିଛି, ଆଉ କ'ଣ ବସ୍ କିଛି ପାଉନି। ଏଇ ଚିନ୍ତା କରିକି ଠାକୁରଙ୍କୁ ଡାକିବା ସମୟରେ ସାଙ୍ଗେ ସାଙ୍ଗେ ଗୋଟେ ପୁରୀ ବସ୍ ଲାଗିଲା। ଆଡ଼ୁ ତା ଦେହରେ ଆମେ ସବୁ ଚଢ଼ିଗଲୁ, ଆସିଲୁ। ଆସିକି ଏଠି ପହଞ୍ଚିଲା ବେଳକୁ 9:30 10 ହେଲାଣି। ହେଲେ ମୋର ବାଟ ସାରା ମୁଁ ଭାବୁଥାଏ ମୁଁ କ'ଣ କରିବି, ବସ୍ ତ ଫୋନ୍ କରୁଥାଏ ସାଙ୍ଗମାନଙ୍କୁ, କିଛି ଫୋନ୍ କାହାରି ଲାଗୁନଥାଏ, କେହି ଗୋଟେ ଫୋନ୍ ଧରୁନଥାଏ। କାଞ୍ଚନ, ମାୟା, ସବିତା ଆପା, ଶ୍ରଦ୍ଧା, ଯେତେ ଜଣ ସବୁ, ସୁଦେଷ୍ଣା, ସବୁ ବହୁତ ସାଙ୍ଗ ଆସିଥାନ୍ତି। ଆଉ ସେମାନେ ସବୁ କେହି ଫୋନ୍ ଉଠାଉନଥାନ୍ତି। ସେମାନେ ସେତେବେଳକୁ ରଖିକିରି ମୋତେ ଚାହିଁ ଚାହିଁକିରି ମନ୍ଦିର ଭିତରେ ପଶିଗଲେଣି, ଆଉ ମୋବାଇଲ ସବୁ ଥୋଇ ଦେଇଛନ୍ତି ଜୋତା ଷ୍ଟାଣ୍ଡରେ, ଆଉ କେହି ଫୋନ୍ ଉଠାଉନଥାନ୍ତି। ମୁଁ ସେଠୁ ଆସିକି ପହଞ୍ଚିଲା ବେଳକୁ 9:30 10 ହେଲାଣି। ମୁଁ ସେମିତି ଜଗନ୍ନାଥଙ୍କୁ ଡାକି ଡାକି ଆସୁଥାଏ, ପ୍ରଭୁ କ'ଣ କରିବି, ଏ ସହରରେ ମୋର କେହି ଚିହ୍ନା ଜଣା ନାହାନ୍ତି, ମୁଁ କାହାରିକୁ ଜାଣିନି, ସାଙ୍ଗ ବସା ଘର ଦେଖିନି, କେମିତି କେମିତି ପହଞ୍ଚିବି, କେଉଁଠି ପାଇବି, ସେମାନେ କେହି ଫୋନ୍ ଧରୁନାହାନ୍ତି। ହଉ ତୋ ଦୟା, ମୁଁ ତୋ ପାଖକୁ ତୋତେ ଦେଖା କରିବାକୁ ଆସିଛି, ତୋର ଯାହା ଇଚ୍ଛା ଥିବ ତାହା କରିବୁ। ଏଇଆ କହିକି ମୁଁ ବସ୍ରୁ ଓହ୍ଲେଇଲି। ବସଷ୍ଟାଣ୍ଡରୁ ସେ ଯେଉଁ ଛୋଟ ବସ୍ ଧରିକି ଶ୍ରୀମନ୍ଦିର ବସ୍ ଏଠିକି ଆସି ପହଞ୍ଚିଲି। ଆସିକିରି ପ୍ରଭୁଙ୍କ କରୁଣାରୁ ମୁଁ କହିଲି ହଉ ଯାହା ହେଉଛି ହେଇଯା, ମୁଁ ଆସିଛି ତ ଦେଖା କରିବାକୁ, କରିବି ଆଉ ଯାହା ଭଗବାନଙ୍କର ଇଚ୍ଛା ଥିବ କହିକିରି ଯେତେବେଳେ ଜୋତା ରଖିବାକୁ ଜୋତା ଷ୍ଟାଣ୍ଡ ଯାଏ, ସେଇଠି ସବୁ ସାଙ୍ଗମାନଙ୍କୁ ପାଇଗଲି। ସେମାନେ ମନ୍ଦିରରୁ ବୁଲିକିରି ଯାଇକିରି ସେଇଠି ରଖିଥିବା ମୋବାଇଲ ଆଉ ସବୁ ଜିନିଷ ଆଣୁଥାନ୍ତି। ମୁଁ ତାଙ୍କୁ ସେଇଠି ପାଇଗଲି। ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ହାତ ଟେକିଦେଲି, ପ୍ରଭୁ ତୋ କରୁଣା ବହୁତ, ମୁଁ ଏଇଠି ଅନୁଭବ ପାଇଗଲି ଯେ ତୋତେ ଯିଏ ଡାକେ ତୁ ସବୁ ବିପଦରୁ ତାକୁ ରକ୍ଷା କରୁ। ଏଇ ମୋର ସବୁ ସାଙ୍ଗମାନେ ମୋତେ ମିଳିଗଲେ, ଏଥର ଆଉ କିଛି ଅସୁବିଧା ନାହିଁ, ତୋ ଧାମକୁ ଆସିଛି, ମୁଁ ତୋତେ ଦର୍ଶନ କରିବି, ଆଉ ତୋର କରୁଣା ନିଶ୍ଚିତ ରହିଛି।
କରୁଣା ରହିଛି, କରୁଣା ପାଇଛି, ଆଉ ଏବେ ମଧ୍ୟ କରୁଣା ପାଇଗଲି। ବଡ଼ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ସେମାନେ ଏମିତି ପ୍ରଭୁଙ୍କର ସହିତ ଲାଗିକି ରହିଥାନ୍ତୁ। ପ୍ରଭୁଙ୍କର ସବୁ ଜଗନ୍ନାଥ ଟିଭି ମାଧ୍ୟମରେ ସବୁ ପର୍ବପର୍ବାଣୀ ସବୁ ଦେଖୁଥାନ୍ତୁ ସବୁବେଳେ। ଜଗତର କର୍ତ୍ତା ଆମର ନାଥ ସିଏ, ଜଗନ୍ନାଥଙ୍କୁ ହାତ ଟେକୁଥାନ୍ତୁ, ତାଙ୍କୁ ପ୍ରାର୍ଥନା କରୁଥାନ୍ତୁ। ଆଉ ସେ ନିଶ୍ଚିତ ଭାବରେ ତାଙ୍କର ବାହୁ ତଳେ, ଛତ୍ରଛାୟା ତଳେ କରୁଣା ପ୍ରଦାନ କରି ସମସ୍ତଙ୍କୁ ରଖିବେ। ସମସ୍ତେ ତାଙ୍କର ସଦାସର୍ବଦା ତାଙ୍କର ନାମ ସମସ୍ତଙ୍କର ଦେହ ହଉ, ତାଙ୍କ ଚରଣରେ ଭକ୍ତି ରହୁ, ଏତିକି ମୋର ପ୍ରାର୍ଥନା ଏ ଜଗତବାସୀଙ୍କୁ। ଆଉ ସେମାନେ ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ସବୁ ସମସ୍ତ ପ୍ରଭୁଙ୍କର ଯେତେ ସବୁ ପୂଜା ପର୍ବ ଅଛି ସବୁ ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ନା ବୈଦେହୀ ପୃଷ୍ଟି, ମୁଁ ଆସିଛି ଫୁଲନଖରା କଟକରୁ।
କଟକ ଫୁଲନଖରାରୁ? ଓ, ଇଏ ସେ ମା ନୁହଁ ତ? ଆଚ୍ଛା ହଉ। ହଁ,
ଆଉଥରେ ଆସିଥିଲି ଆଜ୍ଞା।
ଆଉ ଥରେ ଆଇଥିଲୁ। ହଉ, ଆଇଥିଲ ଆଇଥିଲ, ଯାହା କହିଥିଲ କହିଥିଲ, ଏବେ ଯାହା ନ କହିଛ, ଯେଉଁ ଅନୁଭୂତି ରହିଯାଇଛି ମା ସେଇ କଥା କୁହ।
ମୋର ତ ଅନୁଭୂତି ବହୁତ ଅଛି, ଆଉ ମୁଁ ତ ସବୁ ମାସ ଥରେ କ'ଣ ମୁଁ ଜାଣିପାରୁନି ଠାକୁର ନେଇ ଆସୁଛନ୍ତି, ମୁଁ ବି ଜାଣିପାରୁନି କେମିତି ଆସୁଛି ଜାଣିପାରୁନି। ଆଉ ଗୋଟେ କଥା କହିବି,
ଜାଣିପାରିଲେ କ'ଣ ଆସନ୍ତ?
ମୁଁ ତା ମନକୁ ତ ପଳେଇ ଆସୁଛି ଭିଡ଼ି ହେଇକି, ଆଉ କେମିତି ହେଉଛି ପଳେଇ ଆସୁଛି। ଏବେ 15 ତାରିଖରେ ମୁଁ ବଲାଙ୍ଗୀର ଯାଇଥିଲି, ଆମର ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ଦେଖିବାକୁ, ମୁଁ ଦେଖିବାକୁ ଇଚ୍ଛା କରୁନଥିଲି। ମୋ ଭଉଣୀ ତା ମନକୁ କେମିତି ଡାକିଲା, ମୋ ବାପା ବୋଉଙ୍କୁ ନେଇକି ଯାଇଥିଲି। ବାପା ବୋଉ ଚାଲି ପାରୁନାହାନ୍ତି, ସେଇଟା ଅନୁଭୂତି ବା। ତାଙ୍କୁ ନେଇକି ଯାଇଥିଲି, ତାଙ୍କୁ ତଳେ ରଖିଦେଲୁ, ଉପରକୁ ଗଲୁ, ଏତେ ପାହାଡ଼ ଯେ ପାହାଡ଼ରେ ଚାଲି ପାରିଲୁନି, ପଥର ପଥର ପଥର। ମୁଁ ଖାଲି ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର ତମେ ଆସିକିରି ଏଠି ବ୍ରହ୍ମ ହେଇକିରି କେଉଁଠି ଥିଲ, ଆମେ ଦର୍ଶନ କରିପାରିବୁନି, ଏତେ ପଥର ମୁଁ କେମିତି ଯିବି, ମୋତେ ତ ଛାତି ଧଡ଼ ଧଡ଼ ହେଲାଣି, ଚାଲିପାରିବିନି। କହି କହି ମୁଁ ମୋର ଧୀରେ ଧୀରେ ଗଲି। ଭଉଣୀ ଭାଇ ଛୋଟ ଛୋଟ ପିଲା ବହୁତ ସମସ୍ତେ ଯାଇଥିଲୁ। ଅଧା ବାଟରେ ହାଲିଆ ହେଇକି 2-3 ଜାଗାରେ ବସିଲୁ। ସେଠୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ପ୍ରଭୁ ତମକୁ ଦର୍ଶନ କରିବାକୁ ଆସିଛି, ତୁମେ ଏମିତି ଏଠି ଲୁଚିକି ଥିଲ ଏତେ ବାଟରେ, କେମିତି ଏତେ ବାଟରେ ଆସିକି ରହିଲ, କେମିତି ଏତେ ଜଙ୍ଗଲ, କେମିତି ତମେ କ'ଣ ଉଡ଼ିକି ପଳେଇ ଆସିଲ ଏଠି, ଏତେ ଦୂରକୁ କେମିତି ଆସିକି ତମେ ରହିଲ, ଏମିତି କହିଲି। ସେଠି ମୁଣ୍ଡିଆଟେ ମାରିଲି, ବସିଲି, ତାଙ୍କମାନଙ୍କୁ ସ୍ମରଣ କଲି। ମୁଁ କହିଲି ତାଙ୍କମାନଙ୍କୁ ସମସ୍ତଙ୍କୁ ସୁରୁଖୁରୁରେ ନେଇଯା, ସମସ୍ତେ ଆଶା ହରେଇ ବସିଲେଣି ଉପରକୁ ଯିବା ପାଇଁ। ସେଠୁ ଏତିକି କହିକି ମୁଣ୍ଡିଆଟେ ମାରିଦେଇଛି ତ, ଆଉ ଠାକୁରଙ୍କର ଜଗନ୍ନାଥ ଜୟ ଜଗନ୍ନାଥ କହି କହିକିରି କହି କହିକିରି ମୁଁ ଉଠିଲି। ଆଉ ସେଠୁ ଭଉଣୀମାନଙ୍କର ସେ ଛୁଆମାନେ ଏତେ ଦୌଡ଼ି ଦୌଡ଼ିକି ସେମାନେ ତାପରେ ପଳେଇଲେ, କେଉଁଠୁ ବଳ ଆସିଲା ମୁଁ ବି ଜାଣିନି। ତାପରେ ଆମେ ଯେତେବେଳେ ସେଠି ଯାଇକି ପହଞ୍ଚିଲୁ, ସେମାନେ କହିଲେ ବୋଧେ ଆଣ୍ଟି ଆସିପାରିବେନି, କିନ୍ତୁ ସିଏ ପଛକୁ ଅନେଇଲା ବେଳକୁ ମୁଁ ଆସିକି ପହଞ୍ଚିଗଲିଣି। ସେମାନେ ଆଶ୍ଚର୍ଯ୍ୟ। ତାପରେ ଆମେ ଯେମିତି ଜଗନ୍ନାଥଙ୍କ ଗୁମ୍ଫାକୁ ଗଲୁ, ଗଲାବେଳକୁ ସମସ୍ତେ ଯେଉଁ ପାହାଚ ଚଢ଼ିକି ଯେଉଁ ପଥର ଚଢ଼ିକି ଯାଇଥିଲୁ, ସେ ପଥର କି କ'ଣ ଆମର କିଛି ବି ମନେ ନାହିଁ, ଆଉ କି ଦେହ ମୁଣ୍ଡ ପୀଡ଼ା ପରେ ସେ କିଛି ଜାଣିନୁ। ଏବେ ବି ସେମାନେ ଭଉଣୀଙ୍କ ଝିଅମାନେ କହୁଛନ୍ତି ଯେ ଆଉ ସେ ରୋଜା ସେ ଛୁଆମାନେ ଯେତେ ସବୁ ଯାଇଥିଲେ, ଆମେ ଜାଣିନୁ ଆମ ଗୋଡ଼ ହାତ କ'ଣ ପୀଡ଼ା ପରା ସେ କିଛି ଜାଣିନୁ, କିଛି ବୋଲେ କିଛି ଜାଣିନୁ, କେମିତି ଗଲୁ ସେ ଜଗନ୍ନାଥ ଆମକୁ ନେଇଗଲେ। ତାପରେ ବିଶ୍ୱାସ କରିବେନି, ମୁଁ ମୁଣ୍ଡିଆଟେ ମାରିଲି ଯେ ସେ ବାଲି ମାଟି ସିନା ଗୋଡ଼ ମଥାରେ ଲାଗେ, ମୋର ଗୋଡ଼ି ଗୁଡ଼ା ବି ମଥାରେ ଏଳିକି ଗୋଟେ ହେଇକି ଲାଗିଥାଏ। ସମସ୍ତେ କହିଲେ ଇଏ ଯାଇକି ସେଇଠୁ ଧରିକି ଆସନ୍ତି ଧୂଳି ବାଲି। ମୁଁ କହିଲି ଧୂଳି ବାଲି ସତରେ ବାଲି ଲାଗିଛି, ମୁଁ ତ ଜାଣିନି। ସେ କହିଲେ ହଁ ମାଟି ଲାଗିଛି, ଦେଖିଲା ବେଳକୁ ପଥର ଗୁଡ଼ାକ ଲାଗିଛି। ସେଇ ପଥର ଗୁଡ଼ାକ ସମସ୍ତେ କହିଲେ ମାଟି ଧରିକି ଆସିଲେ ସେଇଠୁ ଭଲ। ମୁଁ କହିଲି ସେ ଗୋଡ଼ି ଗୁଡ଼ା ତାହେଲେ ମୋ ମୁଣ୍ଡରେ ଲାଗିଛି, ମୁଁ ତାକୁ ଆଣିକି ଆଉ ଟିକେ ମାଟି ମିଶାଇକି ଧରିଲି, ମୋ ବାପା ବୋଉକୁ ଟିକେ ମାରିଦେଲି। ତଳେ ଥିଲେ ବାପାଙ୍କ ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ଆମେ ଠାକୁରଙ୍କୁ ସବୁବେଳେ ମାନେ ଭାରି ମନ କଷ୍ଟ କରିକିରି ସେ ଯାଇପାରୁନାହାନ୍ତି ଠାକୁରଙ୍କୁ ବୋଲି କହିକି ଆସିଲି, ଯାଇଥିଲି। ତାପରେ ସେଇଟା ଠାକୁରଙ୍କର ବାପାଙ୍କ ମୁଣ୍ଡରେ ଟିକେ ଲଗେଇଦେଲି, ବୋଉ ମୁଣ୍ଡରେ ଟିକେ ଲଗେଇଦେଲି, ଆସିଲି। ସେଦିନ 15 ତାରିଖରେ ଗଲି, 16 ତାରିଖରେ ହେଠୁ ଆସିଲି ଏଠିକି। କାଲି ଦେଖନ୍ତୁ 16 ତାରିଖ ସକାଳେ ପହଞ୍ଚି ନାଇ ବସରେ, ଫେର ରାତିରେ ଏଠିକି ପୁରୀକି ଆସିଲି। ଆଜି ଆସିକି ପୁରୀରେ ପହଞ୍ଚି
ଆଜି ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ତାଙ୍କ ଆଉ ଏଠିକା ଲୀଳା ତ କହିଲେ ନ ସରେ। ମୁଁ ଯେଉଁ ଯେତିକି ସମୟରୁ ଆସିଲିଣି ତାଙ୍କ ଲୀଳା ଦେଖି ଦେଖି ଯାଉଛି। ମୋ ସାଙ୍ଗମାନଙ୍କୁ ମାନେ ପାଉନଥିଲି, ତାପରେ ଆସିଲି ବୁଲିକିରି ବଡ଼ଦାଣ୍ଡ ଦେଖିକି ଗଲି, ତାଙ୍କ ସେମାନେ ଯାଇନାହାନ୍ତି। ଫେର ଆଉ ଥରେ ଉତ୍ତର ଦ୍ୱାରକୁ ଗଲି, ଉତ୍ତର ଦ୍ୱାରରେ ମୋତେ କେଉଁ ପୋଲିସ ବି ରଖିଲେନି। ମୁଁ ଯାଇକି ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆ ମାରିଲି ନୀଳଚକ୍ରଙ୍କୁ। ମୁଁ କହିଲି ପ୍ରଭୁ ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ। ମୁଁ ମୁଣ୍ଡିଆ ମାରିକି 2 ପାହୁଣ୍ଡ ଆସିନି, ଏମାନଙ୍କୁ ଦେଖିଲି, ତାପରେ ଏମାନଙ୍କୁ ଧରିକି ଏପଟୁ ଆସିଲି। ଆଉ ତାଙ୍କ କଥା କ'ଣ କହିବି, ଠାକୁର ଜୟ ଜଗନ୍ନାଥ ସବୁବେଳେ ଦେଖୁଛୁ। ମୁଁ ତାଙ୍କୁ ନ ଦେଖିଲେ ଭଲ ଲାଗେନି ମୋତେ। ପରିବା କାଟୁଥିବି ଦେଖୁଥିବି, ଯାହା କରୁଥିବି ମୋର ରୋଷେଇ ଘର ସାମ୍ନାରେ ଟିଭି ଜୟ ଜଗନ୍ନାଥ ଲଗେଇ ଦେଇଥିବ, ଆଉ କିଛି ଦରକାର ନାହିଁ। ନମିତା ଅଗ୍ରୱାଲଙ୍କର ଖାଲି ଭଜନ ଶୁଣୁଥିବି, ଆଉ ଆଳତି ଟିକେ ଦେଖିଦେଲେ କୃତାର୍ଥ ହୋଇଯାଏ। ମୁଁ କହେ ଯେ ମୁଁ ଯାହା ହଉ ମୋ ନେତ୍ର ପବିତ୍ର ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ବାବୁଙ୍କୁ ଡାକିଦେ, ସମସ୍ତେ ଡାକିଦେ, ଆସ ଆଳତି ହେଇଗଲା ଦେଖିଦେବ। ଆମେ ସମସ୍ତେ ସବୁ ଏକାଠି ଦେଖୁଛୁ ଆଳତି, ଆଉ ଠାକୁରଙ୍କୁ ତ ସବୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ହେଲା ଗୀତାଞ୍ଜଳି ବେହେରା, ମୁଁ ଭୁବନେଶ୍ୱର ସତ୍ୟବିହାରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲା ସେ ଡିସେମ୍ବର ଏଇ 23, 2023।
ମା, ତମେ ତ କାଲିଠୁ ଅଛ ବୋଧେ? ଆଚ୍ଛା, କାଲି ଅବଢ଼ା ଖାଇଛ ନା ନାହିଁ?
ଖାଇଛି।
ରାତିରେ ଖାଇଛ ନା ନାହିଁ? ଆଉ ସକାଳୁ ବୋଧେ କିଛି ଖାଇନ?
ନା।
ସେଇଆ ହେଇଛି। ଆଉ ଆରେ ଅବଢ଼ା ଟିକେ ପଖାଳି ଦେଲନି ରାତିରେ, ସକାଳୁ ସକାଳୁ ଖାଇ।
ଆପଣଙ୍କୁ ତ ଯେତେବେଳେ ଟିଭିରେ ମୁଁ କେବେ ବି ମିସ୍ କରୁନି ଦେଖିବା ପାଇଁ।
ଏଥର ଟିକେ ଭୋଲ୍ଟେଜ ବଢ଼ିଲା ନା? ଟିକେ ବଡ଼ ବ୍ୟାଟେରୀ କହିଲେ ସମସ୍ତେ ଶୁଣିବେ। ହଉ ମା କୁହ।
ଆଜ୍ଞା, 2023 ଡିସେମ୍ବର 30 ତାରିଖ ଶନିବାର ଗୋଟେ ଶୁଦ୍ଧି କାର୍ଯ୍ୟରେ ଆମେ ଭୁବନେଶ୍ୱରରୁ ଗାଁକୁ, ସାଲେପୁର ଆମର ବାପଘର, ଆଉ ଯାଉଥାଉ।
ବଡ଼ ବ୍ୟାଟେରୀ।
ସେଠି ଗୋଟେ ଭାଇଙ୍କର ପୁଅର ତାର ଶୁଦ୍ଧି କାର୍ଯ୍ୟ ଥିଲା। ଏମିତି ଆମେ ଯେଉଁ ଗୋପାଳପୁର ପଛକୁ, ଆମର ସେଟା କଟକ ସଦର ଥାନା ପଛକୁ, ମାନେ ଆମେ ଅଲ୍ଟୋ ଗାଡ଼ିରେ 2 ଜଣ ଯାଉଛୁ। ମୋ ହଜବେଣ୍ଡ ଚଲାଉଥିଲେ, ମୁଁ ତାଙ୍କ ସାଇଡ଼ରେ ବସିଥିଲି। ପଛରୁ ଗୋଟେ ଟଲର ଯେଉଁ ବଡ଼ ଯେଉଁ ଇଏଟା, ସିଏ ଆମର ଗାଡ଼ିର ବାମ ପଟକୁ ପିଟିଦେଲା। ପଛରୁ ପିଟିଦେଲା ପରେ ଗାଡ଼ିଟା ଏମିତି ଯାଉଥିଲା ନା, ପୁରା ଏମିତି ହେଇଗଲା। ହେଲାଠୁ ଗାଡ଼ିଟା ପୁରା ଘୁରି ଯାଇଛି, ଘୁରି ଯାଇଛି ରାସ୍ତା ଉପରେ। ତାର ଟ୍ରକର ସେ ସାମ୍ନାଟା 3 ଥର ଆଙ୍କର ଡାହାଣ ପଟ ସାଇଡ଼ରେ ମାଡ଼ ହେଉଛି, ଗାଡ଼ିର ପୁରା ଡାହାଣକୁ ମାଡ଼। ମୁଁ ଆଉ ମାନେ ଖାଲି ଯେ ସରିଗଲା, ଆମେ 2 ଜଣ ପଳେଇଗଲୁ ବୋଲି କହୁଛି ଏତିକି। ମାନେ ଗାଡ଼ି କିନ୍ତୁ ମାଡ଼ ହେଉଛି, ଗାଡ଼ିର ସବୁ ଇଏ ହେଇଗଲାଣି, ଷ୍ଟେରିଂ ଧରିଛନ୍ତି ଛାଡ଼ୁନାହାନ୍ତି, ଗାଡ଼ି କିନ୍ତୁ ରାସ୍ତାରେ ବୁଲୁଛି। ତାପରେ ସେଠୁ 100 ଫୁଟ ଖଣ୍ଡେ ଦୂରରେ ବୋଧେ କିଏ ଆସୁଥିଲେ ଜଣେ, ସେ ସବୁ ତ ଲୋକ ପଳେଇଗଲେ, କେହି ରହୁନଥାନ୍ତି, କିନ୍ତୁ ଜଣେ ତାଙ୍କ ଭିତରୁ ଯାଜପୁରର ସେ ଭାଇ ଜଣେ ହେବେ, ଆସିକି ଆମ ଗାଡ଼ିକି କହିଲେ ତା ଭିତରେ ଯିଏ ଥିଲେ ସେ ଅଛନ୍ତି ନା ନାହିଁ ଆଗେ ତାଙ୍କୁ ଦେଖିବା। ସେଠୁ ସେ ଓହ୍ଲେଇକି ନିଜେ ଆସିଲେ, ଆମ ଗାଡ଼ି ଆଗକୁ ଗାଡ଼ି ରଖିଲେ, ସେଠୁ ମୋତେ ଇଏ କଲେ। ସେତେବେଳକୁ ମୁଁ ପୁରା ଗୋଡ଼ ହାତ ଥରୁଛି, ଡାହାଣ ପଟ ପୁରା ଡ୍ୟାମେଜ୍ ଗାଡ଼ିର, ଆଉ ସେପଟେ ଆମେ ବାହାରିବାର ନାହିଁ, ମୋ ପଟ ଦେଇକିନି ଇଏ ବି ବାହାରିକି ଆସିଲେ। ତାପରେ ସେ ଡାଇବେଟିସ୍ ପେସେଣ୍ଟ ଇଏ, ମୁଁ କହିଲି କାଳେ ତାଙ୍କର କ'ଣ ହେଇଯିବ, ଏତେ ଜୋର ଗାଡ଼ିଟା 3 ଥର ଏମିତି ମାନେ ସାମ୍ନାରୁ ଟ୍ରକ୍ ପିଟୁଛି, ମୁଁ ପୁରା ଅନେଇଛି ପୁରା ଏମିତି ପୁରା ସାମ୍ନାରେ। ସେଠୁ ତାପରେ ବାହାରିଲା ବେଳକୁ ଗୋଡ଼ ହାତ ଥରୁଛି, ସେ ଡିଭାଇଡ଼ର ଉପରୁ ଠିଆ ହେଇଗଲି। ତାପରେ ଆଙ୍କୁ ଠିଆ କଲେ, ସେ ଭାଇ ଜଣକ ବହୁତ ହେଲ୍ପ କଲେ। ଆଉ ଏବେ ବି ଏଇ ମଙ୍ଗଳବାର ରିସେଣ୍ଟ ଫୋନ୍ କରିଥିଲେ, କ'ଣ ଆପଣ ଭଲ ଅଛନ୍ତି? ତାପରେ ତାଙ୍କ ଗାଡ଼ି ଡିସେମ୍ବର ଯେଉଁ 30 ତାରିଖ ଶନିବାର,
ଏଇ ଡିସେମ୍ବର 2023। ଯାହା ମହାପ୍ରଭୁ ଆପଣଙ୍କୁ ବହୁତ ସୁସ୍ଥ ରଖିଛନ୍ତି। ଆର
ଆଉ ସେଇ ଆସିବୁ ବୋଲିକିନି ମୁଁ କହିଲି ସେ ଗାଡ଼ି ବାହାରିବ, ଗାଡ଼ି ଧରିକି ଆସିବୁ। ସେ ଗାଡ଼ି ବାହାରିଲା ରବିବାର ଦିନ, ଗାଡ଼ି ଧରିକି ଆସିଲୁ।
ମାନେ ଗାଡ଼ି ବାହାରିଲା ପରେ ସେ ଗାଡ଼ିରେ ଆପଣ ଆସିଲେ ମହାପ୍ରଭୁଙ୍କ ପାଖକୁ। ଭାଇ ମହାପ୍ରଭୁଙ୍କ କରିସ୍ମା ନୁହଁ ଆଉ କ'ଣ? ଅଲ୍ଟୋ ଯାହା ବି ହଉ, ପରିବାର ଗାଡ଼ି, ଛୋଟ ଗାଡ଼ି, ଅଲ୍ଟୋ
ହେଲା। ଏଇ ସେପ୍ଟେମ୍ବର, ଏଇ ଯେଉଁ 23 ସେପ୍ଟେମ୍ବର, ସେପ୍ଟେମ୍ବର 20ରେ ଆମେ ଯାଇଥିଲୁ କେଦାରନାଥ ବଦ୍ରିନାଥ। ମୋ ବାପା ବୋଉଙ୍କୁ ସାଙ୍ଗରେ ନେଇଥିଲୁ। ତାଙ୍କର ଦେହଟା ଖରାପ ଥିଲା, ମାନେ ଆଗରୁ ଭଲ ଥିଲେ, ଠିକ୍ ଯିବାକୁ 15 ଦିନ କି 12 ଦିନ ଅଛି, 2 ଜଣଙ୍କର ଦେହ ପୁରା ଖରାପ ହେଇଗଲା। ମାନେ ଜଣଙ୍କର ହାତ ପୁରା ବାପାଙ୍କର ଚାଲିଲାନି, ଇଞ୍ଜେକ୍ସନ୍ ହରିକା ନେଇକିନି ଗଲେ। ମୁଁ ମନରେ ଚାହୁଁଥାଏ ଆଉ ସେ ଯେଉଁ ବାଟକୁ ନ ନିଅ ନ ଯାଆନ୍ତୁ, ମନା କରିଦିଅନ୍ତେ। ବୋଉକୁ ଜଣ୍ଡିସ୍ ହେଇଯାଇଥିଲା, ଆଉ ସେ ମୋ ସାନ ପୁଅ ପୁରା ବାଧ୍ୟ କଲା, କହିଲା ନା ମୁଁ ଟିକେଟ୍ ଫିକେଟ୍ କରିଛି, ମୁଁ ଯାଇକି ବସେଇବି ଫ୍ଲାଇଟ୍ରେ। ସେ ଜମା ବସିନାହାନ୍ତି, ପୁରା ଏମିତି ଜିଦ୍ଦି କଲା। ଇଏ ଭାଇ ଯେଉଁ ଠିଆ ହେଇଛି ସିଏ ବି ମଧ୍ୟ କହିଲା ଆଉ ତୁ ଟିକେଟ୍ କ୍ୟାନସେଲ୍ କରନା, ବୁଢ଼ା ବୁଢ଼ୀ ଲୋକ କାଳେ ମନରେ ଥିବ। କିନ୍ତୁ ନେଇକି ସାର୍ ଯାଇଛୁ, ଯାଇକି କେଦାରନାଥ ଉପରେ ମାନେ ଘୋଡ଼ାରେ ସେମାନେ ବି ଗଲେ, ପୁରା ସୁରକ୍ଷିତ ଯାଇକି ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବର୍ଷାଟା ଏତେ ଜୋର ହେଲା ଯେ ପୁରା ବାପାଙ୍କର ବୋଉର ଏତିକି ଥରା ଉଠିଲା। ମୁଁ ଦର୍ଶନ କରି ଆସି ଦେଖିଲା ବେଳକୁ ମୋତେ ଜଣେ ଏମିତି ପଡ଼ିଶା ଲୋକ କହିଥିଲେ, କହିଲେ ସେଇ ଜାଗାଟା ଥଣ୍ଡା ଇଏ ହେଇଯିବେ ପୁରା, ମାନେ ଯେଉଁ ନିଅନ୍ତିନି ପିଠୁରେ, ତାଙ୍କରି ଠାରୁ କମଳ ଆଣିକି ମୋ ପୁଅ ପୁରା ଘୋଡ଼େଇ ପକେଇଛି ତାଙ୍କୁ। ସାନ ପୁଅ ବଡ଼ ପୁଅ 2 ଜଣ ଯାକ ସେତେବେଳକୁ ପୁରା କାନ୍ଦିଲେଣି ଦେଖିକି, ମାନେ ପୁରା ଥରିକିନି, ଆଉ 2 ଜଣଙ୍କର ସେନ୍ସ ନାହିଁ। ମୁଁ କହିଲି କି ଆଉ ତୁ ସେ ପୁଅରେ ଦେଖେ, ଆଉ ଆମେ ତ ଫେରି, ମାନେ ଗୋଟେ ଘର କେଉଁଠି ରୁମ୍ ଦେଖେ ମନ୍ଦିର ଉପରେ ଥିବ। ସେ ମନ୍ଦିର ଉପରେ ଗୋଟେ ଘର ଯାଇ ସେ ବୁଝିଲା। ସେ କହିଲେ, ମାନେ ସେ ଆଉ ପଇସାକୁ ପଚାରିନି କେତିକି ନେବ ସିଏ। ସିଏ କହିଲା ମୁଁ 8000 ଟଙ୍କା। ମୁଁ କହିଲି ଯାହା ହଉ ଚାଲ ନେଇକି ଆଗ ଯିବା। ତାପରେ ସେ ରୁମ୍କୁ ନେଇଗଲା ପରେ 6ଟା କମଳ ଘୋଡ଼େଇ ଦେଲା ପରେ ବି 2 ଜଣଙ୍କର ମାନେ କମ୍ପ କମୁନି ଆଉ ଶବ୍ଦ ମାନୁନାହାନ୍ତି, ଏଇଭଳିଆ ଅବସ୍ଥାରେ ପୁରା। ସେତେବେଳକୁ ପୁଅ 2 ଜଣ ଯାକ ମୋତେ ଧରିକି କୋଳେଇକି ପୁରା କାନ୍ଦିଲେଣି, ଆଉ ମୋ ହଜବେଣ୍ଡ କିଛି ବି ହେଉନାହାନ୍ତି। କିନ୍ତୁ ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କେମିତି ମୁଁ ତାଙ୍କୁ ଆଣିକି ଆସିଛି, ଆଉ ତାଙ୍କ ପୁଅ ବୋହୂ ଭଲ ମନ୍ଦ, ମୁଁ କେମିତି ନେଇକି ତାଙ୍କୁ ଖାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚେଇକି କହିବି ତମେ ନେଇକି ତମେ ଯାଅ ବୋଲିକି। ଘଣ୍ଟା ଛାଡ଼ି ଘଣ୍ଟା ରାତିରେ ରହିଲୁ, 20 ଜଣ ଆମେ ଯାଇଥିଲୁ, ସେଥିରୁ ଆଉ ସମସ୍ତେ ଫେରି ଆସିଲେ, ଆମେ 6 ଜଣ, ଆମେ ମା ଛୁଆ 4 ଜଣ, ବାପା ବୋଉ 2 ଜଣ, ଆମେ 6 ଜଣ ଯାକ ସେଠି ରହିଲୁ ରାତିରେ ପୁରା ସେଠି। ତାପରେ ତାଙ୍କୁ ଖାଲି 10-15 ମିନିଟ୍ରେ ଡାକୁଛି ବାପା, ବାପାଙ୍କୁ, ତାପରେ ବୋଉ ଡାକୁଛି ଏମିତି, ଆଉ ସେମାନେ ପୁରା ଆଉ ଶବ୍ଦ ମାନୁନାହାନ୍ତି ଯେମିତି ଅବସ୍ଥାରେ। ଏମିତି ହେଇକି ତାଙ୍କୁ ଯାହା ହଉ ସକାଳୁ ପିଠୁ ଦିହରେ ଧରିକିନି ପୁରା ଆଣିକି ଆସିଲୁ। ବଦ୍ରିନାଥରେ ବି ମଧ୍ୟ ସେମିତି ନେଇ ହେଲାନି ତାଙ୍କୁ, ଆଉ ଯାହା ହଉ ଭଲରେ ଆଣିକି ଏୟାରପୋର୍ଟରେ ପହଞ୍ଚେଇକି ଏବେ କିନ୍ତୁ ପୁରା ଭଲ ଅଛନ୍ତି।
ଜଗନ୍ନାଥଙ୍କୁ ଏତିକି କହିବି, ସମସ୍ତେ ଯେତେ ଭାଇ ଭଉଣୀ ଭଲ ସବୁ ଓଡ଼ିଶାବାସୀ, ଆମର ଭାରତବାସୀ ଦେଖୁଛନ୍ତି, ସମସ୍ତେ ଟିକେ ହୃଦୟର ସହିତ ଜାଣିକି ଜଗନ୍ନାଥଙ୍କୁ ଆମେ ଯଦି ଡାକିବା ଆଉ ତାଙ୍କୁ ପ୍ରତି କ୍ଷଣରେ ଆମେ ଅନୁଭବ କରିବା, କିନ୍ତୁ ସେତିକି ଆମେ ଟିକେ ମନରେ ତାଙ୍କୁ ଭଲ ଆଣିକି ଡାକିବାର ଅଛି। ଆଉ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଆସନ୍ତୁ, ତାଙ୍କର ଆଶ୍ରିତ ହେଇଯାଆନ୍ତୁ, ତାଙ୍କ ଚରଣରେ ସମସ୍ତେ ସମର୍ପିତ ହୁଅନ୍ତୁ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟା ହେଲା ମାନେ ମୋତେ ଲାଗିଲା, ମୁଁ କହିଲି ଟିକେ ଲଗେଇଲ ଏଠି, ଆମେ ତ 5ଟା ବେଳକୁ ଆସିକି ସାର୍ ଆପଣଙ୍କୁ ଦେଖିକିନି ଏଠି 7ଟା ବେଳକୁ ମୁଁ ଏଠି ବସିଛି। ଆଜ୍ଞା, 7ଟା ବେଳୁ ସେ ଭାଇ କହିଲା ତୁ ଡେରି କରିବୁ, ବସେ ବସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।